ଗଲୁ, ଛାତ ଉପରୁ କପଡ଼ା ନେଇକି ଆସିବୁ।
ନା, ମତେ ଭୋକ ନାହିଁ, ମୁଁ ଖାଇବିନି, ତମମାନେ ଖାଇନିଅ। ସତ କହୁଛି ସାଙ୍ଗ, ମୁଁ ରାକେଶକୁ ମୋ ଜୀବନଠୁ ବି ଅଧିକ ଭଲ ପାଇଥିଲି। ମୁଁ ତା ବିନା ରହିପାରୁନି। ସେ ମତେ କେମିତି ଧୋକା ଦେଇପାରିଲା? ମତେ ମରିଯିବାକୁ ଇଚ୍ଛା ହଉଛି ସାଙ୍ଗ। ଜାଣିଛୁ ଝିଅ, ମୁଁ ଯେତେବେଳେ ଠିକ ତୋରି ବୟସର ହେଇଥିଲି, ମତେ ନା ଗୋଟେ ପୁଅ ସହିତ ପୁରା ସିରିୟସ ଭଲ ପାଇବା ହେଇଯାଇଥିଲା। ଆଉ ମୁଁ ତ ଏମିତି ବି ଭାବୁଥିଲି କି ତା ଛଡା ମୁଁ ବଞ୍ଚି ପାରିବିନି। ଆଜି ସିଏ କୋଉଠି, ମୁଁ କୋଉଠି। ଖାଲି ତୋରି ଆଉ ମୋରି କଥା ନୁହେଁ ମ, ଦୁନିଆରେ ଯେତିକି ବି ଲୋକ ଅଛନ୍ତି, ସମସ୍ତଙ୍କୁ ଥରେ ନା ଥରେ ସିରିୟସ ଭଲ ପାଇବା ହେଇଥାଏ ସମସ୍ତଙ୍କୁ। ଆଉ ଏଇ ବୟସରେ ତ ଏଇଟା କମନ ଜିନିଷ। ଏଇ ବୟସରେ ଏଇ ଯୋଉ ଭଲ ପାଇବାଟା ହୁଏ, ତାକୁ କେବେ ବି ଲଭ୍ କୁହାଯାଏନି, ତାକୁ କୁହାଯାଏ ଆଟ୍ରାକ୍ସନ। ସେଇଟା ହେବାଟା ସୁନିଶ୍ଚିତ କଥା, ସମସ୍ତଙ୍କୁ ହୁଏ ସେଇ ବୟସରେ। ଏଇ ଭଲ ପାଇବା ତ କ୍ଷଣିକ ମାତ୍ର। ଅସଲ ଭଲ ପାଇବା ତ ନିଜର ଜୀବନ ସାଥୀ ସହିତ ହେଇଥାଏ, ନିଜର ସ୍ୱାମୀ ସହିତ ହେଇଥାଏ, ନିଜର ସ୍ତ୍ରୀ ସହିତ ହେଇଥାଏ। କେବେ ବି ଏଇ ଭଲ ପାଇବାକୁ ନେଇକି ତ ଜୀବନକୁ କେବେ ବର୍ବାଦ କରିବୁନି। ଭଲ ପାଇବା ଭୁଲ ବୟସରେ ହିଁ ସବୁବେଳେ ହୁଏ। ଯେତେବେଳେ ପଢିବାର ବୟସ ଥାଏ, ସେତେବେଳେ ଭଲ ପାଇବା ହୁଏ, ଯୋଉଠିକି ଅନେକ ପିଲା ପାଠ ପଢିବା ବଦଳରେ ଭଲ ପାଇବା ଚକ୍କରରେ ନିଜ ଜୀବନକୁ ବର୍ବାଦ କରିଦିଅନ୍ତି। ଭଲ ପାଇବା ପାଇଁ ଆହୁରି ବହୁତ ସମୟ ବାକି ଅଛି। ଏବେ ତୁ ମନ ଲଗେଇକି ପାଠ ପଢ। ଆଉ ଯଦି ବି ତୋତେ ଆଉ କୌଣସି ଜିନିଷରେ ଡାଉଟ୍ ଅଛି, ତୁ ମତେ ଆସିକି ଖୁଲମ ଖୋଲା କହିପାରିବୁ। କିନ୍ତୁ କେବେ ବି ନିଜ ଜୀବନକୁ ହାରିଦେବା ପାଇଁ ବିଚାର କରିବୁନି।